ମିଳିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇଲେ ସହାୟତା। କୋଟିଏ ଟପିଲା ହିତାଧିକାରୀଙ୍କ ସଂଖ୍ୟା। କିଏ ଭାଙ୍ଗିଲା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି? ବିଜେଡି ବିଜେପି ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ବିଜେଡି ନିଜେ ଭାଙ୍ଗି ବିଜେପି ମୁଣ୍ଡରେ ଅଠା ବୋଳୁଥିବା ଅଭିଯୋଗ, ଜବାବ ରଖିଲା ବିଜେଡି। ଜଗନ୍ନାଥ ଜମିରୁ ଜବରଦଖଲ ଉଚ୍ଛେଦ। ଜଟଣୀ ତହସିଲ କୁସୁମାଟି ମୌଜାରେ ଥିବା ଜମିରୁ ଉଚ୍ଛେଦ କଲା ପ୍ରଶାସନ। ଜେସିବି ମେସିନ୍ ଆଗରେ ଯୁବକଙ୍କ ପ୍ରତିବାଦ, ତହସିଲଦାରକୁ ଘେରିଲେ ଜବରଦଖଲକାରୀ। ନିଶା ନିବାରଣ କେନ୍ଦ୍ର ବିରୋଧରେ ଅଭିଯୋଗ। ଭୁବନେଶ୍ୱର ଉପକଣ୍ଠ ଉତ୍ତରାରେ ଏକ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ପିପିଲି ଥାନାରେ ପରିବାର ଲୋକଙ୍କର ଏତଲା। କୋରାପୁଟ ନନ୍ଦପୁରରେ ଆଦାନୀ ଗ୍ରୁପର ଜନଶୁଣାଣିକୁ ବିରୋଧ। ଗ୍ରାମବାସୀଙ୍କ ପାଟି ତୁଣ୍ଡ ଯୋଗୁଁ ଅଧାରେ ରହି ବନ୍ଦ ହେଲା ଜନଶୁଣାଣି। ଗାଁ ଲୋକଙ୍କର ଗୋଟିଏ ଜିଦ୍, ମରିବୁ ପଛେ ଜଙ୍ଗଲ ଜମି ଛାଡ଼ିବୁ ନାହିଁ। ସୁନ୍ଦରଗଡ଼ରେ ବାଲିଘାଟ ଉପରେ ପ୍ରଶାସନର ଚଢ଼ାଉ। ଦୁଇଟି ବାଲି ବୋଝେଇ ହାଇୱା ଏବଂ ଜେସିବି ଜବତ। ଇବ୍ ନଦୀରେ ବାଲି ଚାଲାଣ ବେଳେ ଚଢ଼ାଉ କରିଥିଲେ ତହସିଲଦାର ଏବଂ ପୋଲିସ। ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା, ଜାତୀୟ ମାନବାଧିକାର କମିଶନଙ୍କ ତଦନ୍ତ ଆରମ୍ଭ। କିଟ୍ରେ ଦୁଇ ମହିଳା ଅଧିକାରୀଙ୍କୁ ହେବ ଜେରା।